ପଞ୍ଚାୟତ ନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଷ୍ଟ୍ରାଟେଜି। ବିରୋଧୀ ବିଜେପିର ଶୀର୍ଷ ନେତୃତ୍ୱ ପ୍ରାର୍ଥୀ ଏବଂ ନେତାମାନଙ୍କ ସହ ଭର୍ଚୁଆଲରେ ଆଲୋଚନା କରିବା ସହ door to door, mobile to mobile ପହଞ୍ଚିବା ପାଇଁ ବାର୍ତ୍ତା ଦେଇଛନ୍ତି। ଦିଲ୍ଲୀର ନେତାଙ୍କୁ ଡିଜିଟାଲ ମାଧ୍ୟମରେ ପଲ୍ଲୀରେ ପହଞ୍ଚାଯିବ। କେନ୍ଦ୍ର ସରକାରଙ୍କ ଆବାସ ଯୋଜନା, ଗ୍ରାମୀଣ ବିକାଶରେ ଆସିଥିବା ଅର୍ଥକୁ କିଭଳି ଆତ୍ମସାତ କରାଯାଇଛି ସେ ନେଇ ଲୋକଙ୍କ ପାଖକୁ ଯିବୁ ବୋଲି କହିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ଡିଜିଟାଲ ପ୍ରଚାର ଉପରେ ଗୁରୁତ୍ୱ ଦେବା ସହିତ କିଭଳି ଦଳ ଭଲ ପ୍ରଦର୍ଶନ କରିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।
ଆମର ଷ୍ଟାର ପ୍ରଚାର କେହି ନୁହେଁ, ଆମେ 9 ଜଣ ବିଧାୟକ। ଆମର ଷ୍ଟାର ପ୍ରଚାର ହେଉଛି ନରସିଂହ ମିଶ୍ର। ଆମ ସଭାପତିଙ୍କ ସ୍ୱାସ୍ଥ୍ୟ ଖରାପ ଅଛି, ସେ ବିଶ୍ରାମ ନେଇଛନ୍ତି, କିନ୍ତୁ ଆମେ ଡେ ଆଣ୍ଡ ନାଇଟ୍ କଂଗ୍ରେସ ଭାଇମାନେ ପ୍ରଚାର କରୁଛୁ, ଭଉଣୀମାନେ ପ୍ରଚାର କରୁଛୁ। ଏଥର 82 ଭାଗେ ଯୁବକ ଯୁବତୀଙ୍କୁ ଦେଇଛୁ ଟିକେଟ୍। ଗଲାଥର ଆମେ 60ଟା ପାଇଥିଲୁ ଜିଲ୍ଲା ପରିଷଦ, ଏଥର 250ରୁ ଅଧିକା ପାଇବ।
ମୋଦି ସରକାରଙ୍କର ଓଡ଼ିଶା ପ୍ରତି ଗରିବ କଲ୍ୟାଣ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଘରେ ଘରେ ଡୋର୍ ଟୁ ଡୋର୍ ପହଞ୍ଚିବା ପାଇଁ ଏବଂ ମୋବାଇଲ ଟୁ ମୋବାଇଲ ପହଞ୍ଚିବା ପାଇଁ ଗତକାଲି ବାର୍ତ୍ତା ଦେଇଛନ୍ତି, ମନ୍ତ୍ର ଦେଇଛନ୍ତି ଏବଂ ତାଙ୍କ ମନ୍ତ୍ରରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ। ଏହା ନିଶ୍ଚିତ ଭାବେ ଆମକୁ ଆଗାମୀ ଦିନରେ ଓଡ଼ିଶାରେ 1 ନମ୍ବର ଦଳ ହେବାରେ ନିଶ୍ଚିତ ଭାବରେ ସହଭାଗୀ ହେବ।
ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଫ୍ରଣ୍ଟଫୁଟ୍ରେ ଥିବା ବିଜେଡି ବହୁ ପୂର୍ବରୁ ଡିଜିଟାଲ ପ୍ଲାଟଫର୍ମରେ ଅଛି। ଛାତ୍ର ଏବଂ ମହିଳା ଶାଖା ଡିଜିଟାଲ କ୍ୟାମ୍ପେନିଂ ଆରମ୍ଭ କରିସାରିଛନ୍ତି। ତେଣୁ ବିଜେପି ଷ୍ଟ୍ରାଟେଜିକୁ କଟାକ୍ଷ କରିଛି ବିଜେଡି। ଯିଏ ଦିନେ ଘରକୁ ଯାଇନାହାନ୍ତି ସେ ଆଜି ଘରକୁ ଯିବା କଥା କହୁଛନ୍ତି।
ଯିଏ କେବେ ଦିନେ ଘରକୁ ଯାଇନାହାନ୍ତି ସେମାନେ ଆଜି ଘରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, କଥା ହେଉଛନ୍ତି। ନିର୍ବାଚନ ଆସିଲେ ଭାରତୀୟ ଜନତା ପାର୍ଟିଙ୍କର ଇଲେକ୍ସନ ଟୁରିଜିମ୍ କଥା ମନେ ପଡ଼େ। ଯେମିତି ଚିଲିକାରେ ଯେତେବେଳେ ଶୀତ ଦିନ ଆସେ ବାହାର ସାଇବେରିଆନ୍ ବାର୍ଡ଼ସ୍ ଆସନ୍ତି, ଏମାନେ ସେମିତି ଯାଆନ୍ତି ଗାଁ ଗାଁକୁ। ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ।
ଏବେ ସବୁ ଦଳଙ୍କ ଫୋକସ୍ରେ ରହିଛି ନିର୍ବାଚନ। କିଭଳି ଦଳୀୟ ପ୍ରାର୍ଥୀ ବିଜୟୀ ହେବେ ସେ ନେଇ ଦଳର ଶୀର୍ଷ ନେତୃତ୍ୱ ଅଣ୍ଟା ଭିଡ଼ିଛନ୍ତି। ତେଣୁ ଡିଜିଟାଲ ପ୍ଲାଟଫର୍ମରେ କିଏ କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ତାହା ଉପରେ ହିଁ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।